ଆକାଶରୁ ଅଗ୍ନିବର୍ଷା, ଦେଖାନାହିଁ ମୌସୁମୀ ବର୍ଷା। ଆକାଶରୁ ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ପଶ୍ଚିମରୁ ନେଇ ଉପକୂଳ ଓଡ଼ିଶା। ଆଜି ବି ସକାଳୁ କଲବଲ କଲାଣି ତାତି। ଆଜି ବି ସକାଳୁ କଲବଲ କଲାଣି ତାତି। ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 30.6 ଡିଗ୍ରୀ ପହଞ୍ଚିଥିଲା। ଆଉ 90% ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ଯାଏଁ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ହୋଇପାରେ ବର୍ଷା। ସେପଟେ ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ଏବଂ ଏସ୍ଇଏସ୍। ଆହୁରି 3 ଦିନ ଧରି ହିଟ୍ୱେଭ୍ ସ୍ଥିତି ଜାରି ରହିଛି। ଆହୁରି 3 ଦିନ ଧରି ହିଟ୍ୱେଭ୍ ସ୍ଥିତି ଜାରି ରହିବ। କିଛି ସ୍ଥାନରେ 4ରୁ 7 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା ରହିଛି। ଖରାରେ ବାହାରକୁ ନ ବାହାରିବାକୁ ଏସ୍ଆର୍ସି ନିବେଦନ କରିଛନ୍ତି। ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତି ଓ ଗର୍ଭବତୀ ମହିଳାଙ୍କୁ ନ ବାହାରିବାକୁ ନିବେଦନ କରିଛନ୍ତି। ସେହିପରି ଏପର୍ଯ୍ୟନ୍ତ ସନଷ୍ଟ୍ରୋକରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ କେବଳ ବାଲେଶ୍ୱର ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସରକାରୀ ତଥ୍ୟ ରହିଛି। ମୃତକଙ୍କ ପରିବାରକୁ 50,000 ଟଙ୍କାର ଅନୁକମ୍ପାମୂଳକ ସାହାଯ୍ୟ ଦିଆଯାଇଛି। ସମ୍ବଲପୁରରେ 45 ଡିଗ୍ରୀ ଛୁଇଁଲା ପାରଦ। ସେହିପରି ଝାରସୁଗୁଡ଼ାରେ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ଓ ହୀରାକୁଦରେ 44 ଡିଗ୍ରୀ ତାପମାତ୍ରା ରହିଛି। ଆଉ 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। Bureau report, Jagruti live media.